ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ସଂସଦରେ ନିଟ୍ ବିଭ୍ରାଟ ତାତି, ଆଲୋଚନା ଦାବିରେ ବିରୋଧୀଙ୍କ ହୋହଲ୍ଲା, ନାରାବାଜି। ସଂସଦ ବାହାରେ ବିକ୍ଷୋଭ କଲେ ବିରୋଧୀ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର କହିଲେ, ଚର୍ଚ୍ଚା ପାଇଁ ପଛକୁ ହଟିବୁନି କି ଦୋଷୀଙ୍କୁ ଛାଡ଼ିବୁନି। ବୁଡ଼ିଲା, ଭାସିଲା, ଭାଙ୍ଗିଲା। 8 ଦଶନ୍ଧିର ରେକର୍ଡ ଭଙ୍ଗା ବର୍ଷାରେ ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ। ବଙ୍ଗଳାରୁ ବସ୍ତି, ସଡ଼କରୁ ସ୍ଲମ୍, ସବୁଠି ହାହାକାର ସ୍ଥିତି। ଆଇଜିଆଇ ଏୟାରପୋର୍ଟର ଟର୍ମିନାଲ 1 ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। ଦୀର୍ଘ 4 ମାସର ବ୍ୟବଧାନ ପରେ ଜେଲ୍ରୁ ବାହାରିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଞ୍ଚି ହାଇକୋର୍ଟଙ୍କ ଜାମିନ ପରେ ମୁକୁଳିଲେ। ବହୁଚର୍ଚ୍ଚିତ ସେନା ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31ରେ ଗିରଫ କରିଥିଲା ଇଡି। ମନୋଜ ଆହୁଜା ହେଲେ ନୂଆ ମୁଖ୍ୟ ଶାସନ ସଚିବ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 1990 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କୁ ସିଏସ୍ ଭାବେ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ଜିଏ। ଓଟିଭିକୁ ପ୍ରତିକ୍ରିୟାରେ କହିଲେ, ଓଡ଼ିଶା ଫେରୁଥିବାରୁ ବହୁତ ଖୁସି। ବବିଙ୍କ ପରେ ଚର୍ଚ୍ଚାରେ ଜିତୁ। ବିଧାୟକ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶ ପରେ ପ୍ରଣବ ବଳବନ୍ତ ରାୟଙ୍କ ଲିଙ୍କରେ ବଲ୍ଲେ ବଲ୍ଲେ ଢାବାରେ ଲଟକା ଲଗାଇଲା ପ୍ରଶାସନ। ବିନା କାଗଜପତ୍ରରେ ଜଣେ ବିଜେଡି ନେତ୍ରୀଙ୍କୁ ଦିଆଯାଇଥିଲା ଲିଜ୍, ଲାଗିଥିଲା ସାଂସଦ ଓ ବିଧାୟକ ପାଣ୍ଠି। ଏବଂ ରଥଯାତ୍ରା ପାଇଁ ରାଜ୍ୟରେ ଏଥର ଗଡ଼ିବ 315 ସ୍ପେଶାଲ ଟ୍ରେନ୍। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଏପଟେ ସ୍ଲଟ୍ ବୁକିଂ କରି ଜଗା ଦର୍ଶନ ପ୍ରସଙ୍ଗରେ ଆଇନମନ୍ତ୍ରୀ କହିଲେ, ସମସ୍ତଙ୍କ ସହ ଆଲୋଚନା ପରେ ପଦକ୍ଷେପ। ନିଟ୍ ବିବାଦକୁ ନେଇ ସଂସଦର ଉଭୟ ଗୃହରେ ଝଡ଼। ଏ ପ୍ରସଙ୍ଗରେ ଚର୍ଚ୍ଚା ଓ ଆଲୋଚନା ଦାବି କରି ବିରୋଧୀଙ୍କ ହଟ୍ଟଗୋଳ ପରେ ଗୃହ ମୁଲତବୀ। ଗୃହ ବାରମ୍ବାର ମୁଲତବୀ ପରେ ଲୋକସଭାକୁ ଜୁଲାଇ 1 ତାରିଖ ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏ ପ୍ରସଙ୍ଗ ଉଠାଇ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେବାକୁ ଅପିଲ କରିଥିଲେ। ତେବେ ରାହୁଲ ସଂସଦରେ କହୁଥିବା ବେଳେ ତାଙ୍କ ମାଇକ୍ ସୁଇଚ୍କୁ ଅଫ୍ କରାଯାଇଥିବା ଅଭିଯୋଗ ହୋଇଛି।
माइक मैं बंद नहीं करता हूं, पूर्व में भी आपको व्यवस्था दी थी, यहां कोई बटन नहीं होता।
ଏହାକୁ ନେଇ ଆଜି ଲୋକସଭାରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସେପଟେ ରାଜ୍ୟସଭାରେ ମଧ୍ୟ ନିଟ୍ ପ୍ରସଙ୍ଗରେ ସୃଷ୍ଟି ହୋଇଥିଲା ସରଗରମ ସ୍ଥିତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହି ସମୟରେ ସେ ଗୃହର ମଧ୍ୟଭାଗକୁ ଆସିଯାଇଥିଲେ, ଯାହାକୁ ନେଇ ରାଜ୍ୟସଭା ଅଧ୍ୟକ୍ଷ କ୍ଷୁବ୍ଧ ହେବା ସହ ଖଡ଼ଗେଙ୍କ ଭଳି ବରିଷ୍ଠ ସଦସ୍ୟଙ୍କ ଏଭଳି ଆଚରଣକୁ ନିନ୍ଦା କରିଥିଲେ। ସେପଟେ ନିଟ୍ ପ୍ରସଙ୍ଗକୁ ନେଇ ସଂସଦ ବାହାରେ ମଧ୍ୟ ପ୍ରବଳ ନାରାବାଜି କରିଥିଲେ ବିରୋଧୀ ସଦସ୍ୟ। ବିଶେଷ କରି ରାହୁଲଙ୍କ ମାଇକ୍ ଅଫ୍ କରିବାକୁ ଶସ୍ତା ରାଜନୀତି କହିଥିଲେ ବିରୋଧୀ ସାଂସଦ। ଅନ୍ୟପଟେ ଏ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ନିଟ୍ ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଆମେ ନା ଚର୍ଚ୍ଚାରୁ ପଛରୁ ହଟିବୁ ନା ଦୋଷୀଙ୍କୁ ଛାଡ଼ିବୁ।
हिंदुस्तान के जो स्टूडेंट्स हैं उनको हम जॉइंट मैसेज देना चाहते थे।
हाँ दें आप,
सुनिए सुनिए, जॉइंट मैसेज देना चाहते थे ऑपोजिशन और सरकार के साइड से कि इस मुद्दे को हम ज़रूरी मानते हैं और इसीलिए हमने सोचा था कि आज स्टूडेंट्स की रिस्पेक्ट करने के लिए हम नीट पर डिस्कशन करें,
ठीक है, आप व्यवस्था दे देंगे,
डेडिकेटेड डिस्कशन। अब बात यह है कि दो फोर्सेस हैं, एक तरफ।
ठीक है।
जब राष्ट्रपति जी ने खुद परीक्षा को उल्लेख किया है, आप उसको धन्यवाद प्रस्ताव में बोलते हुए आप आपकी मत रखो, आपको जो कहना है, जो आलोचना करना है, जो सुझाव देना है रखो। हम तो प्रारंभिक दिनों से कहते हैं कि हमारी दायित्व, सरकार की दायित्व देश की नौजवानों के प्रति है, देश के विद्यार्थियों के प्रति है। हम सारा विषय स्पष्टता के साथ आप लोगों के माध्यम से देश के सामने रखे हैं।
ବେଦମ ବର୍ଷାରେ ନାକେଦମ ଦିଲ୍ଲୀ। ଦୀର୍ଘ 88 ବର୍ଷ ତଳର ରେକର୍ଡ ଭାଙ୍ଗିଛି 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଥମ ଛୁଆଁରେ ବେହାଲ ହୋଇପଡ଼ିଛି ଦିଲ୍ଲୀ ମହାନଗରୀ। ଗୋଟିଏ ଦିନରେ 228 ମିଲିମିଟର ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ ସ୍ଥିତି। ବର୍ଷାରେ ଆଇଜିଆଇ ଏୟାରପୋର୍ଟର ଗୋଟିଏ ଟର୍ମିନାଲ ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେପଟେ ବର୍ଷା ଜଳରେ ଏନ୍ସିଆର୍ ଅଞ୍ଚଳ ବି ଉବୁଟୁବୁ ହୋଇଥିବା ଦେଖିବାକୁ ମିଳିଛି।
ବୁଡ଼ିଲା, ଭାସିଲା, ଭାଙ୍ଗିଲା। ରାଜଧାନୀବାସୀଙ୍କୁ ନାକେଦମ କଲା, ଜୀବନ ବି ନେଲା। 24 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ଭାଙ୍ଗିଦେଲା 88 ବର୍ଷର ପୁରୁଣା ରେକର୍ଡ। ନଦୀ, ନାଳ ଓ ହ୍ରଦର ଦୃଶ୍ୟଠାରୁ ବି ବଳେଇଗଲା ଦିଲ୍ଲୀ ମହାନଗରୀର ଦୟନୀୟ ଚିତ୍ର।
ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଥମ ଛୁଆଁରେ ବେହାଲ ହୋଇଛି ଜାତୀୟ ରାଜଧାନୀ। ଭୟଙ୍କର ବାଦଲ ଫଟା ବର୍ଷାରେ ଜଳମଗ୍ନ ହୋଇପଡ଼ିଛି ଦେଶର ହୃତ୍ପିଣ୍ଡ ଦିଲ୍ଲୀ ଦରବାର। ବଙ୍ଗଳାରୁ ବସ୍ତି, ଗଳିରୁ ଗୁରୁତ୍ୱପୂର୍ଣ୍ଣ ଠିକଣା, କେଉଁ ସ୍ଥାନକୁ ବି ଛାଡ଼ିନି ଜଳ ପ୍ରଳୟ। ସବୁଠି ପାଣି ଆଉ ପାଣି। ଏଇ 8 ଦଶନ୍ଧି ଭିତରେ ଏମିତି କେବେ ହୋଇନଥିଲା। ଦିଲ୍ଲୀରେ ବର୍ଷା ଆରମ୍ଭ ହୋଇଥିଲା ଗୁରୁବାର ସକାଳ 8:30ଟାରୁ ଆଉ ବନ୍ଦ ହୋଇଥିଲା ଶୁକ୍ରବାର ସକାଳ 8:30ଟାରେ। ଆଉ 24 ଘଣ୍ଟା ଭିତରେ ପାଣିର କବ୍ଜା ଭିତରକୁ ଚାଲି ଆସିଥିଲା ଦିଲ୍ଲୀର ଅନେକ ଭିଭିଆଇପି ଅଞ୍ଚଳ। ସମ୍ଭ୍ରାନ୍ତ ରାଜରାସ୍ତା ସବୁ ପାଲଟି ଯାଇଥିଲା ଉଛୁଳା ନଦୀ, ଆଉ ଖୋଲା ସ୍ଥାନ ସବୁ ପରିବର୍ତ୍ତିତ ହୋଇଥିଲେ ବିଶାଳ ହ୍ରଦରେ। କେଉଁଠି ଅଣ୍ଡରପାସ୍ ତଳେ ଅଟକି ଯାଇଥିଲା ଚଳନ୍ତା ଯାତ୍ରୀବାହୀ ବସ୍ ତ କେଉଁଠି କାଗଜ ଡଙ୍ଗା ଭଳି ଭାସୁଥିଲେ ଦାମୀ କାର୍। ଏଭଳି ଆକସ୍ମିକ ଜଳପ୍ରଳୟ ଭିତରେ ଫସି ଯାଇଥିଲେ ବ୍ୟସ୍ତତମ ମହାନଗରୀର ଶହ ଶହ ଯାତ୍ରୀ ଓ ପଥଚାରୀ। ସେମାନଙ୍କ ଜୀବନ ରକ୍ଷା ପାଇଁ ନାକେଦମ ହୋଇଥିଲେ ସୁରକ୍ଷା ବାହିନୀ ଓ ଉଦ୍ଧାରକାରୀ ଦଳ।
काफी दिनों बाद ऐसा देखने को मिल रहा है। बताते कि बाप दादों के जमाने पे ऐसा पानी भरा जाता था, लेकिन जब से केजरीवाल ने बोला था कि आओ हम दिल्ली में पानी भरेंगे, तो आप देख सकते हैं कि कमर तक पानी आ गया है, कमर से ऊपर जा रहा है।
साफ सफाई नहीं हुआ, पाइपलाइन जाम है, पूरा रोड भरा पड़ा है। हम लोग जूता पहन के हाथ में लेके जा रहे हैं। ये कैसा ये है?
ବର୍ଷା ଓ ଜଳବନ୍ଦୀ ସ୍ଥିତି ଭିତରେ ଦିଲ୍ଲୀର ସାଧାରଣ ଲୋକେ ଯେ ତ୍ରାହି ତ୍ରାହି ଡାକୁଥିଲେ ତା ନୁହେଁ, ବହୁ ନେତା, ମନ୍ତ୍ରୀ, ଅଫିସର ଓ ଅନ୍ୟ ଭିଭିଆଇପି ମଧ୍ୟ ନିରୁପାୟ ହୋଇପଡ଼ିଥିଲେ। ଦିଲ୍ଲୀର ଜଳମନ୍ତ୍ରୀ ଅତିଶୀଙ୍କ ଘରକୁ ଘେରାବନ୍ଦୀ କରି ରଖିଥିଲା ବର୍ଷା ଜଳ। କଂଗ୍ରେସ ନେତା ତାରିକ ଅନୱାରଙ୍କ ଘର ଭିତରେ ଲହଡ଼ି ଭାଙ୍ଗୁଥିଲା ଗୋଳିଆ ପାଣି। ଆଉ ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ସଂସଦ ଯିବାକୁ ଘରୁ ବାହାରି ନପାରିବାରୁ ତାଙ୍କୁ ପାଣି ଭିତରେ ଟେକି ଟେକି ନେଇଥିଲେ ଲୋକମାନେ।
कि हमारा ड्रेनेज सिस्टम राजधानी में सही नहीं है, ठीक नहीं है। ये सबको पता था कि मानसून आने वाला है, बारिश आने वाली है, उसकी तैयारी पहले से होनी चाहिए थी। लेकिन लगता है कि चाहे वो कॉरपोरेशन हमारा हो, राज्य सरकार हो या केंद्र सरकार हो, किसी ने भी इस बात पर ध्यान नहीं दिया।
एक गाड़ी से वहां तक आए, लोग उठा के यहाँ तक लाए। अब कह रहे कोई पंप ला के पानी निकालें, वरना घर में पानी तो घुस ही गया है, उससे नुकसान हो रहा है। फ्लोरिंग वगैरह मैंने कल परसों ही कर हुई थी ये हमारी ऑफिस की, वो सब खराब हो गई।
ସେପଟେ ସାରା ମହାନଗରୀରେ ବର୍ଷା ବିତ୍ପାତ ଭିତରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସିଥିଲା ବଡ଼ ଦୁର୍ଘଟଣାର ଖବର। ଇଏ ବ୍ୟସ୍ତବହୁଳ ଏୟାରପୋର୍ଟର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିବାରୁ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ଆଖି ବୁଜିଥିଲେ। ଆହତ ହୋଇଥିଲେ 7ରୁ ଅଧିକ ଲୋକ। ଟର୍ମିନାଲର ଭୁଶୁଡ଼ା ଛାତ ତଳେ ଦିଆସିଲି ଖୋଳ ଭଳି ଚାପି ହୋଇ ରହିଥିଲେ ଅନେକ କାର୍ ଓ ଗାଡ଼ି ମୋଟର। ଭୟାତୁର ହୋଇପଡ଼ିଥିଲେ ଯାତ୍ରୀ, ଆଉ ବାଧାପ୍ରାପ୍ତ ହୋଇଥିଲା ବିମାନ ସେବା। ପରେ 1 ନମ୍ବର ଟର୍ମିନାଲକୁ ସାମୟିକ ଭାବେ ବନ୍ଦ ରଖିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଘଟଣାସ୍ଥଳକୁ ତୁରନ୍ତ ଯାଇ ନିଜେ ଘଟଣାର ଅନୁଧ୍ୟାନ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ।
दिल्ली में जो दिल्ली एयरपोर्ट में जो संघटना घटी उसके हिसाब से वहाँ पे जांच शुरू कर दी गई है और डिपार्टमेंट से भी हम एक्सपर्ट्स को लाकर जांच पूरी तरह करवाएंगे और जो कार्रवाई रिपोर्ट जो बनेगी उसके हिसाब से एक्शन भी लेंगे। और दूसरी बात जो कह रहे हैं कि बाकी एयरपोर्ट्स में भी इस तरह का नज़ारा दिखने को मिल रहा है, तो हम पूरे देश भर में जो भी एयरपोर्ट्स हैं उस सबका एक बार फिर से ये बिल्डिंग की इंस्पेक्शन वो सब करवाएंगे।
କାଲିର ବର୍ଷା ଦିଲ୍ଲୀ ସାଙ୍ଗକୁ ସମଗ୍ର ଏନ୍ସିଆର୍ ଅଞ୍ଚଳକୁ ବି ଘଣ୍ଟା ଘଣ୍ଟା ଧରି ଅଚଳ କରିଦେଇଥିଲା। ଏନ୍ସିଆର୍ର ବଟାନିକାଲ ଗାର୍ଡେନ, ଦଲିତ ପ୍ରେରଣାସ୍ଥଳ, Great India Place, bird feeding point ସମେତ ଅନେକ ଅଞ୍ଚଳରେ ଲହଡ଼ି ମାରୁଥିଲା ବର୍ଷା ଜଳ। ଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ସୃଷ୍ଟି ହୋଇଥିଲା ଗୁରୁତର ଟ୍ରାଫିକ୍ ସମସ୍ୟା।
अरविंद केजरीवाल जी की सरकार जमीन पे ढूंढने से भी नहीं मिल रही है, वो सिर्फ ब्लेम गेम और भ्रष्टाचार में लगी है। और ये है परिणाम की थोड़ी सी बारिश हुई और आज दिल्ली जलमग्न है, 50 बीमारियां होने की खतरे हैं और हम सब सड़कों पे हैं, लेकिन आम आदमी पार्टी के नेता गायब हैं।
बिल्कुल, अभी ये जो बारिश जिन जगहों पे हुई है ये सारे मानसून का बारिश है और कोई देखिए ये ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी ये जारी रहेगी आपका पूरा नॉर्थ इंडिया में।
ପାଣିପାଗ ବିଭାଗ କହିଛି, ଦିଲ୍ଲୀରେ ଜୁନ୍ ମାସରେ ସ୍ୱାଭାବିକ ବର୍ଷାର ପରିମାଣ ସାଧାରଣତଃ 80.6 ମିଲିମିଟର ରେକର୍ଡ ହୋଇଥାଏ। କିନ୍ତୁ ଗତ 24 ଘଣ୍ଟାରେ ଦିଲ୍ଲୀରେ ରେକର୍ଡ ହୋଇଛି 228 ମିଲିମିଟର ବର୍ଷା।
ମହାନଗରୀରେ ଏ ପ୍ରଳୟଙ୍କରୀ ଓ ଅସ୍ୱାଭାବିକ ବର୍ଷା ଦିଲ୍ଲୀବାସୀଙ୍କୁ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ନିସ୍ତାର ଦେଇଥିଲେ ବି ସାଧାରଣ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ବେହାଲ କରିଦେଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଜାମିନରେ ବାହାରିଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମିଳିଛି ଜାମିନ। ରାଞ୍ଚି ହାଇକୋର୍ଟରୁ ଜାମିନ ମିଳିବା ପରେ ଜେଲ୍ରୁ ବାହାରିଛନ୍ତି ହେମନ୍ତ। ଜେଲ୍ ବାହାରେ ପତ୍ନୀ କଳ୍ପନା ତାଙ୍କୁ ଅପେକ୍ଷା କରି ରହିଥିଲେ। ଜାନୁଆରୀ 31 ତାରିଖରେ ହେମନ୍ତଙ୍କୁ ଗିରଫ କରିଥିଲା ଇଡି। ବହୁଚର୍ଚ୍ଚିତ ସେନା ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିଲା।
मैं फिर से राज्य की जनता के बीच में हूं। जो लड़ाई हमने और जो संकल्प हमने लिया है, उसको निश्चित रूप से मकाम तक भी पहुंचाने का हम काम करेंगे।
ମନୋଜ ଆହୁଜା ହେଲେ ରାଜ୍ୟର ନୂଆ ଶାସନ ସଚିବ। ମୂଳତଃ ପଞ୍ଜାବ ନିବାସୀ ତଥା ଓଡ଼ିଶା କ୍ୟାଡରର 1990 ବ୍ୟାଚ୍ର ଏହି ବରିଷ୍ଠ ଆଇଏଏସ୍ଙ୍କୁ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା କ୍ୟାଡରକୁ ଫେରାଯାଇଥିଲା। ଏବେ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କୁ ଆସନ୍ତା 30 ତାରିଖରେ ଅବସର ଲାଗି ସରକାର ଅନୁମତି ଦେଇଛନ୍ତି। ତା ପୂର୍ବରୁ ରାଜ୍ୟର ନୂଆ ସରକାରରେ ନୂଆ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶେଷରେ ମନୋଜଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଆଉ ମନୋଜ ଆହୁଜା ହେବାକୁ ଯାଉଛନ୍ତି ରାଜ୍ୟର 45ତମ ମୁଖ୍ୟ ଶାସନ ସଚିବ।
ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, କଳ୍ପନା ଜଳ୍ପନାରେ ଅବସାନ। କେନ୍ଦ୍ରୀୟ ଡେପୁଟେସନରୁ ନିକଟରେ ଓଡ଼ିଶା ଫେରିଥିବା ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 1990 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ପ୍ରଦୀପ ଜେନାଙ୍କ ପରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା ଆଲୋଚନା। ତେବେ ଆଜି ମନୋଜ ଆହୁଜାଙ୍କୁ ରାଜ୍ୟର ପରବର୍ତ୍ତୀ ଚିଫ୍ ସେକ୍ରେଟାରୀ ଭାବେ ନିଯୁକ୍ତି ମିଳିଥିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ତାଙ୍କୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ଓଡ଼ିଶା ଆସିବା ପୂର୍ବରୁ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ତଥା ସଚିବ ଭାବେ କାର୍ଯ୍ୟ କରୁଥିଲେ। ଗତ 25 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ତାଙ୍କ ହୋମ୍ କ୍ୟାଡର ଓଡ଼ିଶାକୁ ଫେରିବାକୁ ଅନୁମତି ଦେଇଥିଲେ। ଏହାପରେ ତାଙ୍କୁ ମୁଖ୍ୟ ଶାସନ ସଚିବ ପଦ ମିଳିବା ନେଇ ପାୱାର କରିଡରରେ ଚର୍ଚ୍ଚା ବଢ଼ିଥିଲା। ଏକାଧିକ ଡିଗ୍ରୀଧାରୀ, ବିଦେଶରେ ଉଚ୍ଚ ଶିକ୍ଷିତ, ଶୃଙ୍ଖଳିତ କାର୍ଯ୍ୟଶୈଳୀ, କଠୋର ପରିସ୍ଥିତିରେ କାମ କରିବାର କୌଶଳ ଏବଂ କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ସେବାରେ ଦୀର୍ଘ ଅନୁଭୂତି ପାଇଁ ତାଙ୍କ ଭଳି ଜଣେ ଦକ୍ଷ ଓ ଅଭିଜ୍ଞ ଆଇଏଏସ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଥିବା କୁହାଯାଉଛି। ଆଉ ଏ ନିଯୁକ୍ତି ମିଳିବା ପରେ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ଦେଇ ମନୋଜ ଆହୁଜା କହିଛନ୍ତି, ଏହି ନୂଆ ନିଯୁକ୍ତି ନେଇ ମୁଁ ବହୁତ ଖୁସି ଅଛି। ଆସନ୍ତା ସପ୍ତାହେ ଭିତରେ ଓଡ଼ିଶା ଆସିବି।
ସେ ଆଜି ନିଯୁକ୍ତି ହେଇଛନ୍ତି, ଆପଣ ଜାଣିଛନ୍ତି, ସେ କାଲିଠୁ ଜଏନ୍ କରିବେ। ତାପରେ ସରକାରର କାର୍ଯ୍ୟ ଆଉ ଆଗକୁ ବଢ଼ିବ। ଓଡ଼ିଶାର governance is a continuous process. ଏ ସରକାର ଲୋକଙ୍କ ପାଇଁ ହିଁ କାମ କରିବ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବ କି ସମସ୍ତଙ୍କୁ ନେଇକରି, ସବୁ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଓଡ଼ିଶାକୁ ଆଗକୁ ବଢ଼େଇବାକୁ ପଡ଼ିବ।
ମନୋଜ ଆହୁଜା 2017ରେ ଓଡ଼ିଶାରୁ କେନ୍ଦ୍ରକୁ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟ ପ୍ରଶାସନିକ ସେବାରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ସମବାୟ ବିଭାଗର ପ୍ରମୁଖ ସଚିବ, ବାଣିଜ୍ୟ କର କମିଶନର, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ, ଖଣି ଓ ଇସ୍ପାତ ବିଭାଗ ସଚିବ, ଖାଦ୍ୟ ଓ ଯୋଗାଣ ବିଭାଗର ସଚିବ ରହିଥିଲେ ମନୋଜ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ମଧ୍ୟ ସେ ନିଯୁକ୍ତି ପାଇଥିଲେ। ରାଜ୍ୟରେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଥିବାରୁ ପ୍ରଦୀପ ଜେନାଙ୍କ ପରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ରେସ୍ରେ ଏକାଧିକ ଆଇଏଏସ୍ଙ୍କ ନାଁ ରହିଥିଲା।
ତାଙ୍କର ଦକ୍ଷତା କୃଷି କ୍ଷେତ୍ରରେ ଅଧିକ ଅଛି, କୃଷି କ୍ଷେତ୍ରରେ ବିଭିନ୍ନ ରାଜ୍ୟ ସହିତ ସମ୍ପର୍କ ଅଛି ଏବଂ ତାପରେ ବେଶୀ ପ୍ରାଧାନ୍ୟ ଦେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ସଜେସନରେ ହେଇଥିବ। ବେଶୀ ମୁଁ ଖୁସି ଯେ ଜଣେ ସିନିୟର ମୋଷ୍ଟ ହେଇଛି, ତେଣୁ ଏ ଫାଙ୍କ କି ଫାଟ ରହିବ ନାହିଁ ଆଇଏଏସ୍ ଭିତରେ, ତେଣୁ ସେ କାମଟା ସୁରୁଖୁରୁରେ ଚଳାଇପାରିବେ ବୋଲି ତାଙ୍କୁ ଅଣାଯାଇଛି।
ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଥିଲା ବୋଲି ତାଙ୍କୁ କେନ୍ଦ୍ର ସରକାର ମଧ୍ୟ ପ୍ରାୟୋରିଟି ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିଲେ। ତେଣୁ ଓଡ଼ିଶା ସରକାର ତାଙ୍କୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ ଏବଂ ତାଙ୍କର ଦକ୍ଷତାକୁ ସେ ରାଜ୍ୟ ପ୍ରଶାସନରେ ତାର ରୂପାୟନ ହେବ, ସେ ଆଶା ଭରସା ତ ଲୋକ କରିବା କଥା। ପୁରା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ତାର ସୂତ୍ରଧର ନୂଆ ଚିଫ୍ ସେକ୍ରେଟାରୀ ହେବେ ବୋଲି ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଶା କରିବେ।
ଏହି ମାସ 30 ତାରିଖରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ। ଏବେ ରାଜ୍ୟ ସରକାର ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପ୍ରକ୍ରିୟା ଶେଷ କରିଥିବା ବେଳେ ନୂଆ ସରକାରରେ ଆଗକୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ପଦପଦବୀରେ ମଧ୍ୟ ବଡ଼ ଧରଣର ଅଦଳବଦଳ ଓ ନୂଆ ନିଯୁକ୍ତି ପ୍ରକ୍ରିୟା ହେବାର ସମ୍ଭାବନା ରହିଛି। Bureau report, OTV.
ଯାଜପୁରର ଦୁଇ ଟାଣୁଆ ବିଜେଡି ନେତା ବବି ଆଉ ଜିତୁ ଅଖଣ୍ଡ କ୍ଷମତାଶାଳୀ, ଆଉ କିପରି କ୍ଷମତାର ଅପବ୍ୟବହାର କରୁଥିଲେ ତାର ପ୍ରମାଣ ଏବେ ମିଳୁଛି। ରାଜଧାନୀରେ ବବିଙ୍କ ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବାସଭବନରେ ପରିଣତ କରାଯିବାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଯାଜପୁରରେ ଜିତୁଙ୍କ ଲିଙ୍କରେ ବଲ୍ଲେ ବଲ୍ଲେ ଢାବାକୁ ନେଇ ଝଡ଼। ସାଂସଦ ଓ ବିଧାୟକ ପାଣ୍ଠିରେ କେମିତି କାହିଁକି ତିଆରି ହୋଇଥିଲା ଢାବା, ବ୍ଲକ ସମୀକ୍ଷା ବେଳେ ତାକୁ ଧରିଛନ୍ତି ନବନିର୍ବାଚିତ ଧର୍ମଶାଳା ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ।
ସାଂସଦ ଓ ବିଧାୟକ ପାଣ୍ଠିରେ ତିଆରି ହୋଇଛି ଢାବା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହି ଅଭିଯୋଗକୁ ନେଇ ଏବେ ଉଠୁଛି ପଡୁଛି ଯାଜପୁର ରାଜନୀତି। ଯାଜପୁର ଧର୍ମଶାଳାର ଏ ଢାବାକୁ ଦେଖନ୍ତୁ। ବଲ୍ଲେ ବଲ୍ଲେ ଢାବା ଓ ଲଜ୍ରେ ବିନିଯୋଗ ହୋଇଛି ସାଂସଦ ଓ ବିଧାୟକ ପାଣ୍ଠି। ଧର୍ମଶାଳା ଭବନରେ ଥିବା ଏ ଢାବାକୁ ନେଇ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କୁ ଲିଜ୍ରେ ଦିଆଯାଇଥିଲା। ଆଉ କୁଆଡ଼େ ପ୍ରଚ୍ଛଦ ପଟରେ ଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ବିଜେଡି ଶାସନ କାଳରେ ଏଭଳି ଭାବେ ଚାଲିଥିଲା କ୍ଷମତାର ଅପବ୍ୟବହାର। ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ହିମାଂଶୁ ସାହୁ ନିଜେ ସମୀକ୍ଷା କରି ପାଇଛନ୍ତି ଏଭଳି ଆଖି ଖୋସିଲା ଭଳି ତଥ୍ୟ। ଧର୍ମଶାଳା ବିଧାୟକ ଆହୁରି ମଧ୍ୟ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ଏହି ଢାବାରେ ଟଙ୍କା କାରବାର ଚାଲୁଥିଲା। ପୂର୍ବତନ ବିଧାୟକ ଏହି ଢାବାରେ ରଙ୍ଗୀନ କାର୍ଯ୍ୟକ୍ରମ କରୁଥିଲେ। ଧର୍ମଶାଳାରେ 30 ବର୍ଷ ଧରି ଏକ ପାରିବାରିକ ରାଜନୀତି ଚାଲିଥିଲା। ଖଣି ପାଣିଠୁ ନେଇ ଏକାଧିକ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଛନ୍ତି ହିମାଂଶୁ। ତେବେ ଏନେଇ ପ୍ରଣବ ବଳବନ୍ତରାୟ କି ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ବିଧାୟକଙ୍କ ସମୀକ୍ଷା ପରେ ଆଜି ତତ୍ପରତା ପ୍ରକାଶ କରି ଜିଲ୍ଲା ପ୍ରଶାସନ ଢାବାରେ ଲଟକା ଲଗାଇଛି। 3 ଦିନ ଭିତରେ ଢାବା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଛି, ପ୍ରକଳ୍ପକୁ ସେମାନେ ସେମିତି ଛାଡ଼ି ଦେଇଛନ୍ତି। ତାଙ୍କର ବିଜୁ ଜନତା ଦଳରେ ଥିବା ପୋଷ୍ଟରେ ଜଣେ ନାରୀ ମହିଳା, ତାଙ୍କୁ ଦିଆହେଇଛି ଢାବା କରିବା ପାଇଁ। ସେ ଗୋଟେ ସେଥିରେ ଢାବାଟେ କରିଛନ୍ତି, ଗୋଟେ ଆଇସୋଲେଟେଡ଼ ଗୋଟେ ହାଇଫାଇ ଢାବା କରିଛନ୍ତି। ସେ ଢାବାଟାରେ ଆଜ୍ଞା କୋଠରୀ ବି କରାହେଇଛି, ରୁମ୍ କରାହେଇଛି। ସେଠି ଯାହା ଆମେ ଶୁଣିବାକୁ ମିଳୁଛି, ପୂର୍ବତନ ଯେଉଁ କହିଲେ ଥିଲେ, ସେଠି ସବୁ ତାଙ୍କର ସବୁ ରଙ୍ଗୀନ କାର୍ଯ୍ୟକ୍ରମ ହୁଏ। ତେଣୁ ସେ ଜାଗାରେ ତାଙ୍କର କେଉଁଠି ତାଙ୍କର ଲୋକ ଆସିବେ, ବସା ଉଠା ହେବ, କାହାକୁ ପଇସା ଡିଷ୍ଟ୍ରିବ୍ୟୁସନ୍ ହେବ, ସବୁ ଏଇ କାର୍ଯ୍ୟ ହୁଏ।
ସେଇଟା ସାର୍ ଦେଇଥିଲେ ଆମକୁ ଗୋଟେ ନୋଟିସ୍ ଯେ ସେଇଟା ବନ୍ଦ ହେବା ପାଇଁ। ସେଇଟା ଆମେ ନୋଟିସଟା ଦେଲୁ, 3 ଦିନ ଭିତରେ ସେମାନେ ବନ୍ଦ କରିବେ। ସେଇ ଭାବରେ ଆସିଥିଲୁ ନୋଟିସଟା ଜାରି କରିବାକୁ। ସେଇଟା ସାର୍ କହିବେ କ'ଣ ପାଇଁ ବନ୍ଦ ହେଲା, କ'ଣ ହେଲା। ଆମକୁ ଖାଲି ନୋଟିସ୍ ଦେଇଛନ୍ତି ଜାରି କରିବାକୁ, ଆମେ ନୋଟିସଟା ଜାରି କରିଦେଲୁ। ବିଡିଓ।
ଏଠି ପ୍ରଶ୍ନ, କାହା ସ୍ୱାର୍ଥରେ ଆଇନକୁ ଦଳି ମକଚି ବିଜେଡି ନେତ୍ରୀଙ୍କୁ ଢାବା ଲିଜ୍ ଦିଆଗଲା? ଏମ୍ପି ଓ ଏମ୍ଏଲ୍ଏ ପାଣ୍ଠିରେ କେମିତି ତିଆରି ହୋଇପାରିଲା ଢାବା? ସାଧାରଣ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେଉଥିବା ପାଣ୍ଠି ଢାବା ପାଇଁ କାହା ଇଙ୍ଗିତରେ ଖର୍ଚ୍ଚ ହେଲା? ରାଜ୍ୟରେ ସରକାର ବଦଳିବା ସହ ଧର୍ମଶାଳାବାସୀ ଏଥର ବିଜେଡିର ପ୍ରଣବ ବଳବନ୍ତରାୟଙ୍କୁ ବି ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସ୍ୱାଧୀନ ବିଧାୟକ ହିମାଂଶୁ ଜିତିବା ପରେ ନିର୍ବାଚନ ମଣ୍ଡଳୀ ଦୁର୍ନୀତି ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛନ୍ତି। 3 ଦିନ ତଳେ ବିଧାୟକ ଧର୍ମଶାଳା ଭବନ, ଜାରକା ଷ୍ଟାଡିୟମ ଏବଂ ଷ୍ଟାଡିୟମ ପରିସରରେ ଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବିଡିଓଙ୍କୁ ପଚାରିଥିଲେ। କିନ୍ତୁ ବିଡିଓ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
କିଛି ଫଲ୍ଟି ଲିଜ୍ ଦିଆହେଇଥିବ, ତାହେଲେ କନସର୍ନ ଲେସନ୍ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନଙ୍କୁ ଆମେ ନୋଟିସ୍ କରିବୁ। କମ୍ପ୍ଲେନ୍ ଆସିଛି, ଏବେ ଆମେ ଦେଖିବୁ। ଯଦି ସେ କମ୍ପ୍ଲେନ୍ଟା ଜେନ୍ୟୁନ୍ ହେଇଥିବ, ତାହେଲେ ଆମେ ରୁଲ୍ ଆଣ୍ଡ ରେଗୁଲେସନ୍ ଯାହା କହୁଛି।
ସାର୍, ସେଠି ଗୋଟେ ଢାବା ହୋଟେଲ ହେଇଛି।
ସେଇଟା ଅନଅଥରାଇଜ୍ ଅକୁପେସନ୍ ହେଇଛି ବୋଲି ଗୋଟେ କମ୍ପ୍ଲେନ୍ ଆସିଛି, ଆମେ ଇନକ୍ୱାରି କରିବୁ। ଯଦି ସେମିତି କିଛି ହେଇଥାଏ, ତାହେଲେ ଯେଉଁମାନେ ଅକୁପାଇ କରିଛନ୍ତି ଅନଅଥରାଇଜ୍, ତାଙ୍କୁ ଆମେ ବାହାର କରିବା ବ୍ୟବସ୍ଥା କରିବୁ।
ଯାଜପୁରର ଦୁଇ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। ରାଜଧାନୀରେ ବବିଙ୍କ ସରକାରୀ କ୍ୱାର୍ଟରକୁ ବିଳାସପୂର୍ଣ୍ଣ ବାସଭବନରେ ପରିଣତ କରାଯିବାକୁ ନେଇ ଚର୍ଚ୍ଚା ଥମିନଥିଲା ବେଳେ ଏବେ ଯାଜପୁରରେ ବଲ୍ଲେ ବଲ୍ଲେ ଢାବା ସହ ଜିତୁଙ୍କ ଲିଙ୍କକୁ ନେଇ ଝଡ଼। ଯାଜପୁରରୁ ଗୁଲାମ ଗସ୍ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଦ୍ୱିତୀୟ ଦିନରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବାଚସ୍ପତି ଓମ୍ ବିର୍ଲାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେହିଭଳି ଅପରାହ୍ନରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନିଜେ ଆସିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇବା ସହ କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ ଓଡ଼ିଶା ଆସିବାକୁ ବି ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।